ଆଜି ଯାଜପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଉଦୟବାର ପକ୍ଷରୁ ବଡ଼ଚଣା ବ୍ଲକ ସଞ୍ଜୟନଗର ପୁରସ୍ତମପୁର ପ୍ରକଳ୍ପ ବିଦ୍ୟାଳୟଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହାକୁ ପ୍ରାରମ୍ଭରେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଚଣ୍ଡିଖୋଲ ବନ ବିଭାଗର କର୍ମଚାରୀମାନେ ବାରୁଣାବନ୍ଧ ଜଙ୍ଗଲ ପାଦଦେଶରେ ଥିବା ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକରେ ପରିକ୍ରମା କରି ସ୍ଥାନୀୟ ଜନସାଧାରଣମାନଙ୍କୁ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରାଯାଇପାରିବ ଏବଂ ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ନିମନ୍ତେ ବ୍ୟାନର ପ୍ଲାକାର୍ଡମାନ ଧରି ବିଭିନ୍ନ ସଚେତନତା ସ୍ଲୋଗାନମାନ ଦେଇ ଶୋଭାଯାତ୍ରା ମାଧ୍ୟମରେ ସଚେତନ କରିଥିଲେ। ପରେ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରଦେନ୍ଦୁ ଓତାଙ୍କ ଅଧ୍ୟକ୍ଷତାରେ ବି ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ପ୍ରଦୀପ କୁମାର ସେଠୀ, ମୁଖ୍ୟ ବକ୍ତା ପ୍ରଫେସର ଉମେଶ କୁମାର ରାଉତ, ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ରାମଚନ୍ଦ୍ର ଶୁକ୍ଳ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସଂକ୍ରାନ୍ତରେ ବହୁ ମୂଲ୍ୟ କଥାବସ୍ତ୍ରମାନ ଉପସ୍ଥାପନ କରିଥିଲେ। ଏହି ସଭାରେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକ ଅତିଥି ପରିଚୟ, ଯୁଗ୍ମ ସମ୍ପାଦକ ଚନ୍ଦନ କୁମାର ପଣ୍ଡା ସ୍ୱାଗତ ଭାଷଣ, ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ।